ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଓଲିଉଡ଼ର କମେଡ଼ିଆନ୍ ଗୁଡୁଙ୍କର ମା ମୃତ୍ୟୁବରଣ କରିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଓଲିଉଡ଼ର ଅନ୍ୟ କମେଡ଼ିଆନ ମାନଙ୍କ ମା ମାନେ ଦେଖିବା ପାଇଁ କେମିତିଆ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପପୁ ପମ୍ପମ୍। ତାହେଲେ ପପୁଙ୍କୁ ଆପଣମାନେ ବହୁତ ସାରା ସିନେମା ଓ ସିରିଏଲ୍ ଓ ବହୁତ ସାରା ଲାଇଭ୍ ଶୋରେ କମେଡ଼ି କରୁଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପପୁଙ୍କ ମା ଆଉ ତାଙ୍କ ମାଆଙ୍କୁ ସେ ବହୁତ ଅଧିକ ଭଲ ପାଆନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଯୋଗେଶ ଜୋଜୋ। ତାହେଲେ ସମ୍ବଲପୁରିଆ କମେଡ଼ିଆନ୍ ଯୋଗେଶକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଇଏ ହେଉଛନ୍ତି ଯୋଗେଶ ଜୋଜୋଙ୍କର ମା। ତାହେଲେ ଯୋଗେଶ ଜୋଜୋ ଗୋଟେ ବହୁତ ଗରିବ ପରିବାରରୁ ଆସିଥିଲେ, କିନ୍ତୁ ତାଙ୍କର ଜବରଦସ୍ତ ଟ୍ୟାଲେଣ୍ଟ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଇଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ପ୍ରଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନେ କମେଡ଼ିଆନ୍ ପ୍ରଜ୍ଞାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିରିଏଲ୍ ଓ ସିନେମାରେ ତାଙ୍କୁ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରଜ୍ଞାଙ୍କ ମା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଗୁଲୁଆ। ତାହେଲେ ମିଷ୍ଟର ଗୁଲୁଆଙ୍କୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଛଡ଼ା ସେ ଫିଲ୍ମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଗୁଲୁଆଙ୍କ ବାପା ଓ ମା। ତାହେଲେ ସେ ତାଙ୍କ ବାପା ମାଆଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସୁମନ। ତ ଫ୍ରେଣ୍ଡସ୍, ସୁମନକୁ ଆପଣମାନେ ବହୁତ ସାରା ଫିଲ୍ମରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ 90 ଦଶକରୁ ସେ ଅଭିନୟ ଜଗତକୁ ଅଭିନୟ କରିଚାଲିଛନ୍ତି। ତ ଇଏ ହେଉଛନ୍ତି ସୁମନଙ୍କର ବାପା ଓ ମା। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଗୁଡୁ। ତ ଫ୍ରେଣ୍ଡସ୍, ଗୁଡୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଗୁଡୁ ତାଙ୍କ ମାଆଙ୍କୁ ହରାଇଛନ୍ତି। ତାହେଲେ ଗୋଟିଏ ଦୁର୍ଘଟଣା ଦ୍ୱାରା ତାଙ୍କ ମା ମୃତ୍ୟୁବରଣ କରିଛନ୍ତି ଆଉ ଗୁଡୁ ତାଙ୍କ ମାଆଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଚାନ୍ଦିନୀ। ତାହେଲେ ଫ୍ରେଣ୍ଡସ୍, ଚାନ୍ଦିନୀଙ୍କୁ ଆପଣମାନେ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଚାନ୍ଦିନୀଙ୍କ ମା ଆଉ ଚାନ୍ଦିନୀ ତାଙ୍କ ମାଆଙ୍କୁ ବହୁତ ଅଧିକ ଭଲ ପାଆନ୍ତି।